ସମସ୍ତଙ୍କୁ ଆଣିବ ଏପଟେ ବି।
ଏବେ ଆସେମ୍ବଲିର ଆଜି ବଢ଼ିଆ ମଜା ହେଲା। ଆପଣମାନଙ୍କୁ ଦେଖେଇବି ଭିଡ଼ିଓ, ମାନେ ସୁଇମିଂ ଭିଡ଼ିଓ କରାହେଇଛି। ଆମେ ସୁଇମିଂ କଲୁ ନା ସାଙ୍ଗ? ସୁଇମିଂ ମୁଁ ଆଗ ପାଚିଉଛି ସାଙ୍ଗ।
ଇଏ ପାଟି ହଉଛି ଦେଖା, ପଧାରୁ ପଳିଛି।
ଭିଡ଼ିଓ କରାହେଇଛି। ସେ ଗୋଟେ ଝିଅ ଛୁଆ କରିଛି, ତାକୁ ତୁ ନେମି, ସେ କହିଛନ୍ତି ସେ ଦେବେ।
କିଏ ଜିଛୁ?
ସେ ମୁଁ ଜାଣିନି ତା ନା। ଏ କହୁଛ, ଏଇ ତୁମେ ଆ କିରଣ ନାହିଁ, ବଢ଼ିଆ ପଢୁଛ ନା? ଏ ଟ୍ରେନିଂ ଦଉଛ ନା? ରାଖିକି ପଞ୍ଚାୟତ ଯାଇଲେ ସେ ୟାକୁ ଟାଣି ନେଇଛି ୟାକୁ। ଆ ଚିନ୍ମୟୀ ତ ପଞ୍ଚାୟତ ରାଖି ଯାଇଲା। ହଁ ନା, କିରଣ, ଏ ଇଏ ଟ୍ରେନିଂ ଦଉଲ ତୁମେ ରାଖିକି ମସ୍ତ ହେଇକି ଯଦି ନିଜେ ବୁଡ଼ିଥାନ୍ତ।
କହୁଛି ପରା, ମାନେ ପହଁରିବାଟା ମାନେ ଯେତିକି କଷ୍ଟ ନୁହଁ, କଷ୍ଟ, ରଖିବାଟା ବହୁତ କଷ୍ଟ।
ରକ୍ଷା କରିବା ସେତିକି କଷ୍ଟ।
ତୋ ତ ଜାକି ରଖିଥିବ ସେ।
ନା, ମାନେ ତାର ୱେଟ୍ଟା ଅଛି ନା। ଆ ପାଣିଗ୍ରାହୀ ତ ଯାଇନାହିଁ, ତା ଦେହ ବଥା, ତା ଗୋଡ଼ ବଥା ନା କିସ, ସେଇପାଇଁ ଯାଇନାହିଁ। ଏ ସାଙ୍ଗ, ତାହେଲେ ମୁଁ ପାକିବୁନି ମତେ।
ଅଧାରୁ ପଳିଛି।
ଅଧାରୁ ନୁହେଁ ସାର୍, ସେଇଠୁ ଘୁରି ପଳେଇଛି ତ କହିଲେ ସାର୍ କହିଲେ କିସ? ସାର୍ କହିଲେ ଯିଏ ଯେତିକି ବାଟ ପାରିବ ଯାଉ।
ଇଏ କେରକ ହଉଛି ମୁଣ୍ଡଟାକୁ କରିକି କହୁଛି ଉପରକୁ କରିକି ଚାଲିଛି।
ଏଇ। ଏଇ ସାଙ୍ଗ, ତୁ ଯୋଉ ଯାଇଥାନ୍ତୁ।
ମୁଁ ବୁଢୀ ଥାନ୍ତି ବାଳ।
ତତେ ରକ୍ଷା କରତେ ଯାଇଥାନ୍ତା। ସାଙ୍ଗୁ।
ସାଙ୍ଗୁ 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 ପୁରା।
ହଉ ଚାଲ, କଲେଜ ଯିବା, କଲେଜ ପାଇଁ ରେଡି।
ସମସ୍ତଙ୍କୁ ଆଣିବ ଏପଟେ ବି।
ଲିଟୁଦା, ଆଜି କ୍ୟାରିୟର କିସ କହିଲା?
ଫାର୍ଷ୍ଟ ଟାଇମ୍ ମୁଁ ସ୍ନିକରଟା ମାରିଛି।
ରାଣ।
ହଁ, ଆଉ
ଏବିଟି ଦେଖ, ଏବିଟି ଦେଖ, ତୋ ସାଙ୍ଗ ଲିଟୁ। ହଁ, ତାର ତ ବାଥରୁମ ଚପଲ, ତାର ତ ବାଥରୁମ ଚପଲ। ଭାଇ, ଯତୀନ ଭାଇ, ଯତୀନ ଭାଇ ଏତେବେଳେ ଖାଇକି ଉଠିଲେ ନା? ସେ ହାଇ କରିବେନି, ଗାଳି ଦେବେ। ଚା।
ହଁ, ଚିନ୍ମୟ ମତେ ଡାକିଲା, କିନ୍ତୁ ସେ ନିଜେ ଆଗରେ ପଳେଇ ଯାଇଛି।
ଆଗ ପଳେଇଛି ନା?
ଆଗରେ ପଳେଇଛି ଦେଖ।
ଏତେ ବଦମାସ। ଚା ଚା ଚା।
ଚା ଚା।
ଚାଲ, ରୁମାଲ ଭୁଲିଥିଲି, ରୁମାଲଟା ନେଇକି ଆଇନି। ଏବେ ଚାଲ, ଲେଟ୍ ହେଲାନି। ଫାର୍ଷ୍ଟ କ୍ଲାସ୍ ଆଜି ଅଛି ହେଉଛି ପ୍ରିନ୍ସିପାଲ୍ ସାର୍ଙ୍କର। ଅନୁପମ କିସ ଖାଉଛି ବେ? ସିମ୍ପାଜିରକ ପାଟି ବୁଲୁଛି। ଚାଲ, 10ଟା ହେଇଗଲା, ରାଇଟ୍, ଯିବା। ଭାଇ ସାଙ୍ଗ ହବ ତ ଭାଇ ଅନୁପମ ରଗ ନା ସାଙ୍ଗ? ୱେଟ୍ କରୁଛୁ ସାଙ୍ଗ ଏ?
ୱେଟ୍ କରିବିନି ବେଇମାନିଆ ଭାବୁଛୁ ନା?
ଭାଇ ମାନେ ତୁ ନୁହେଁ।
ଜମା ନୁହେଁ।
ସେ ପାଣିଗ୍ରାହୀ ପଇସା ବେଇମାନି ହେଇଯିବ, ତୁ ହବୁନି।
ପାଣିଗ୍ରାହୀ କହୁଛି କ୍ଲାସ୍ କରତେ ଯିବନି, କହୁଛି ପଢ଼ିମି ମୁଁ।
OSTT ପଢ଼ିବ କହୁଛି।
ପଢ଼ିବ।
ମୁଁ ତା କହିନି, ତାକୁ ଗୋଟେ ଟାସ୍କ ଦେଇଛି। ମୁଁ କହିନି ତୁ କେତେ ନୋଟ୍ ଲେଖିଛୁ ଆଜି ମୋତେ କହିବୁ ତ, କେତେ ନୋଟ୍ ଲେଖିଛୁ ତ? OSTT କେତେ କହୁଛେ, କେତେ ନୋଟ୍ ଲେଖିଛୁ ମୋତେ ଆଇନେ ଦେଖେଇବୁ ତ। ବାଜିଆ ଭାଇ is the superstar of our college, is very discipline person.
ଆରେ ସେଦିନ ତ
ଅନୁପମ ଆଜି ପ୍ରିନ୍ସିପାଲ ସାର୍ଙ୍କର ଅଛି, ଯଦି ଚୁଟି ଫୁଟି କାଟତେ କିସ କହିଦେଲେ ମରିଯିବ ନା ସାଙ୍ଗ?
ସେ ଫାଶୀ ଟାଙ୍ଗି ଦବ।
ମରିଯିବ ଯେ ଭାଇ, ତୋର ତ ବେଶୀ ଜଣା ପଡି ସାଙ୍ଗ। ହଁ, ଦେଖ ଏଠି ଦେଖ, ଦେଖି ବହୁତ ଜଣା ପଡୁଛି। ଚାଲ ଚାଲ ଅନୁପମ।
ଆଜ୍ଞା ଭାଇ।
ଆଜି ତ ଇଂଲିଶର ଡକାବ ସାଙ୍ଗ, ତୁ ତ ହଇରାଣ ହେଇଯିବୁ।
କୋଉଠି ଦୂର ହଇରାଣ, ଇଂଲିଶ ଡେଲି ଡକାଉଛି, ଆଜି ଓଡ଼ିଆରେ ଡକାଉଛି ନା।
କିସ କରିବି ଯଦି ପଚାରିବି ଇଂଲିଶ କିସ ଲେଖିଛ କୁହ ଦେଖି।
ଅସୁବିଧାଟା ସେଟା ନୁହେଁ, ଅସୁବିଧା ହେଉଛି ସବୁ ସାରିଛ ଡକୁଛନ୍ତି ଲେଖି ନେଉଛି। ଆମର ଇଏ ହେଉଛି ଆମର ଡକି ଦେଇକି ପଢ଼ିତେ କହିବେ।
ସାଙ୍ଗେ ସାଙ୍ଗେ ପାଠ ପଢ଼ ନହେଲେ ମଲ।
ଲେଖିବାରୁ ନାହିଁ, ମୁଁ ପଢ଼ିବି।
ହଁ, ଆଉ ଇଏ ତ ଭାଇ ପାର୍ଟନର, ଆଜି ଉଲ୍ଟି ପଡ଼ିଥାନ୍ତୁ ରେ ଭାଇ, ତାପରେ ବି ପହଁରତେ ଚାଲିଯିବେ। ଚାଲ ଚାଲ ଚାଲ, କ୍ଲାସ୍ ଏବେ ଆରମ୍ଭ ହେବ, କମ୍ପ୍ୟୁଟର କ୍ଲାସ୍। ଆଉ ମୋତେ ମୁଁ ହେଉଛି UP school master ହେଇଯାଇଛି, ଧଳା ଡ୍ରେସ୍ କଳା ପ୍ୟାଣ୍ଟ। ଚାଲ।
ମୁଁ କହିବି କଲର୍ ନେଇଛି ସାଙ୍ଗ। ଫିଜିକାଲ ଏଜୁକେସନ୍ ମାନେ କ'ଣ କି?
ଫିଜିକାଲ ଏଜୁକେସନ ମାନେ ହେଉଛି ଫିଜିକାଲ ଫିଟନେସ୍। ଏଇ ଯେ ମସଲ ସବୁ ଯେ ଏଇ ଯେ ଦେହର ଯେ ରକ୍ତ ଅଛି, କହିଲେ ଦେହର ରକ୍ତ ଅଛି, ଚର୍ବି ଜମା ହେଇଛି, ଏଇସବୁ।
ଏଇ ଭାଇର ଫିଟନେସ୍ ନା? ସେଟା କିସ?
ମାନେ ରକ୍ତ ଅଛି, ମସଲ ତୋର କେରକ ଅଛି, ଟାଇଟ୍ ନା ନର୍ମା, ଏଇସବୁ। ମାନେ ବଡିର ଫିଟନେସ୍ ତୋର କେରକ କିସ ଅଛି, କେତେ କିସ, ପଚା ରକ୍ତ ନା ଭଲ ରକ୍ତ, ଏଇସବୁ ଆଉ।
ସେଇଟା ହଉଛି ଫିଜିକାଲ ଏଜୁକେସନ୍।
ହଁ, କହିଲେନି ନା ସାର୍?
ଓହୋ, ତୁ ସେଇଟା ବୁଝିଲୁ।
ଫିଜିକାଲ ଏଜୁକେସନ ନୁହେଁ, ଫିଜିକାଲ।
ଓ, ଫିଜିକାଲ।
ଖାଲି ଫିଜିକାଲ ଏଜୁକେସନ ଶିକ୍ଷା।
ଆଉ ତାହେଲେ ଆଉ ଇଂଲିଶରେ କହିଦି ସାଙ୍ଗ।
ଇଂଲିଶର ଫିଜିକାଲ ଫିଟନେସ୍ is
ର ର ର କହିବୁ ର। ହ୍ୟାଲୋ ଗାଇସ୍, ଏଠି ମୁଁ ସେ ଟଙ୍କା ଆସିବା ପାଇଁ ପ୍ରିପାରେସନ୍ ଚାଲିଛି। ଖଟା ଖଟ ଖଟା ଖଟ ରାହୁଲ ଗାନ୍ଧୀ ମାନେ ପପ୍ପୁ କି ବାତ के हिसाब से ଖଟାଖଟ ଖଟାଖଟ ପଇସା ଆଇବ। ତୁମେ କେତେ ପାଇବ? ତୁମେ କେତେ ପାଇବ? 20 ଗୋଟେ 40।
ମତେ ଲକ୍ଷେ ଟଙ୍କା ଦେବା କଥା।
ହିସ୍, ଇଏ 35 35 70 କିରଣ ନା? ହଁ, ତୁମର ଯା ଯାଇଲ କି ଏ ତୁମେ ଯା ଯାଇନ ଆଜି ପାଣିଗ୍ରାହୀ କି ପାଠ ପଢ଼ିଲେ ଟିକେ ଗୋଟେ କୁହ ଦେଇକି ପଦେ। ପଢ଼ିଥିଲୁ? ପଢ଼ିନୁ? ହଉ ହଉ, ଠିକ୍ ଅଛି। ମୋର କିଛି କହିବିନି, ଅନୁପମା ଏଇନେ କହିବ। ହଉ, ଏବେ କ୍ରିକେଟ ପ୍ରାକ୍ଟିସ୍ କରିବା ପାଇଁ ଯିବା। ଆମର ରେଷ୍ଟ ନାହିଁ, ଆମର ସବୁବେଳେ ଖେଳ। ନହେଲେ ଆଉ ଅଧଘଣ୍ଟେ 45 ମିନିଟ୍ ପରେ ପୁଣି ଆସେମ୍ବଲି। ଦେହ ଖରାପ ହେଲେ ଯିବାକୁ ପଡ଼ିବ, କିଛି କରିବାର ନାହିଁ। ଅଳ୍ପ ଟିକେ ଖେଳ ହେଲା ଆଜି, ଆଉ ବେଶୀ ଖେଳ ହେଲାନି। ସାର୍ ଆସିନଥିଲେ। ମା ଭାବିଥିଲୁ ସାର୍ ଆସିବେ, 4ଟା ପର୍ଯ୍ୟନ୍ତ ଖେଳ ହେବ, କିନ୍ତୁ 3ଟା 10 ପର୍ଯ୍ୟନ୍ତ ଖେଳ ହେଲା, ଆଉ ଖେଳ ହେଇନାହିଁ। ଏବେ ଆସେମ୍ବଲି ଟିକେ ଯିବା। ଥଣ୍ଡା ତଥାପି କିଛି ନାହିଁ, ଯିବା ହବ ଆସେମ୍ବଲି। ନାହିଁ, ଥକିବାର ନାହିଁ। ତୁମେ ଯିବନି? ହଉ, ସମସ୍ତେ ଯିବ, ଚାଲ ଯିବା। ଆଉ ଗୋଟେ ମାରି, ଆଉ ଗୋଟେ ମାରି, ଆଉ ଗୋଟେ ମାର ଆଣିବା। ଥାଳି ବାଜିଲା। ବାହ ବାହ ବାହ, ଖେଳ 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 ଭାଇ। ଟାକରି ଭାଇ ଟାକରି। ବାह, ସେଠି ଚାଲିଛି ଖେଳ, ସେଠି ଚାଲୁ ଖେଳ। ଏବେ ଯିବା ଖାଇବା ପାଇଁ। ଏବେ ଖାଇଦେଇ ଆସିବା। ବେଲ୍ ଆଉ ଟିକେ ଗଲେ ପଡ଼ିଯିବ, ଦେଲେ ଶୋଇବା। ମୋତେ ପ୍ରବଳ ଥଣ୍ଡା। ଏବେ ଖାଇକି ଆସିଲେ ଏବେ ଘରକୁ ଯିବି। ଜିନିଷପତ୍ର ସବୁ ଭରାଭରି ଚାଲିଛି। ଯାଇକି ଘର ମାନେ ଲୁଗାପଟା ସବୁ କାଚିକି ଆସିବା ଆଣିବା ପାଇଁ ପଡ଼ିବ, କାହିଁକିନା ବହୁତ ଲୁଗାପଟା ଭାଇ। ମୁଁ ପୁରା ଘର ଉଠେଇ ଆଣିଛି ପୁରା, ଯେତିକି ଅଛି ସବୁ ସବୁ ସ୍ପୋର୍ଟସ୍, ସବୁ ସ୍ପୋର୍ଟସ୍ ଫେର ଏଥିରେ ଭର୍ତ୍ତି ସବୁ ସ୍ପୋର୍ଟସ୍। ଏହା ନେଇକି ଯିବା ପାଇଁ ପଡ଼ିବ। ଚାଲ, ବହୁତ ଲୁଗା ଭର୍ତ୍ତି କରି କାଲିକି ସକାଳୁ ସକାଳୁ ପୁରା ପଳେଇବି ଆଉ ଆସେମ୍ବଲି ଆଗରୁ। ଆଉ କାହିଁକିନା ମୁଁ ଏଠି ରହିଲା ମାତ୍ରକେ ନା ମୁଁ ଆସେମ୍ବଲି ବନ୍ଦ କରିବି ନା କ୍ଲାସ୍ କିଛି ବି ବନ୍ଦ କରିବି ନାହିଁ। ସବୁ କ୍ଲାସ୍ ଆଟେଣ୍ଡ କରିବି। ଦେହ ଆହୁରି ଖରାପରୁ ଖରାପରୁ ଖରାପ, ଆହୁରି ଖରାପ ହେଇଯିବ। ମୋ ମା କଲ୍ କରିଥିଲା, ଦେହ ଖରାପ କଥା ମୁଁ କିଛି କହିନି। ଡାଇରେକ୍ଟ ଯାଇ ପହଞ୍ଚିବ। ଆଉ ଆପଣ କିଛି କହିବେ? ହଉ, ତାର ଘର ଚାଲ, ସରି, ଶୋଇତେ ଚାଲ।
Good night.
Good night, good night, good night. ଚାଲ, ଗୋଟେ ଭର୍ତ୍ତି କରିଦିଅ, ତାପରେ ଦେଖିବା। ଏବେ ମୋର ପ୍ୟାକିଂ ସରିଗଲା, କାଲିକା ପାଇଁ ପୁରା ପ୍ୟାକିଂ ସରିଗଲା। ଆଉ ସକାଳେ ଉଠିକି ଯିବି। ମୋ ଦେହ ବହୁତ ଖରାପ, ଘର କହିଦେଇଛି। ମେଡ଼ିସିନ ଫେଡ଼ିସିନ ଆଣିଛି, କିନ୍ତୁ କିଛି ବାଗ ଆଣିନି। ଘର ଶୁଣିଲେ ମା ଭାଷା କହିବ। କାଲି ସକାଳେ ଯାଇ ଡାଇରେକ୍ଟ ଘରେ ପହଞ୍ଚିବି। ଛାଡ଼ନ୍ତୁ, ଯାହା ହବ। ଏ ସାଙ୍ଗ ଓଇ, ତୁ କିସ, ମୁଁ ପଳେଇବି, ତୁ ଭିଡ଼ିଓ କରି କିନ୍ତା କରାହବ?
ଆଇଡ଼ିଆ କରିବା କେବେ?
ମୁଁ ରବିବାର ଦିନ ପହଞ୍ଚିବି।
ରବିବାର କରିବା, ସକାଳେ ଆଇବୁ ଯେ?
ହଁ, ଆଇନେ ଭାତ ଖାଇବି ଏଇଠି।
ଚିକେନ।
ଚିକେନ।
ନା, ଏଥର ମଟନ ହବ।
ମଟନ ଭାଇ?
ନା, ଏ ମାସ ହେଇନାହିଁ ମଟନ।
ଓହୋ, ଠିକ୍ ଠିକ୍, ମଟନ ମଟନ। ଆଉ ଇଏ ତ ଚିନ୍ମୟ, ସିଏ ଚିନ୍ମୟ। ଆଉ ଇଏ ତ ସାଙ୍ଗୁ, ଆଉ ସାଙ୍ଗୁ, ଆଉ ଇଏ ତ ସାଙ୍ଗୁ। ଇଏ ତ ଭାଇ କୋଟିପତି ଲୋକ ଭାଇ, 20,000 ଜୁତା। କାଇଁ କାଇଁ କି ଅକା ଦେଖେଇନି? ମାନେ ଗୋଟେ ଭିଡ଼ିଓ କୋଲାବରେସନ୍ କଲିନି ବି ଅକାତ ଦେଖେଇଦେନି ମତେ। ସେ ଇଏ ମୋ ମୁହଁଟା ଖରାପ କରୁଛ। ଆଉ ତାପରେ ଇଏ ହେଉଛନ୍ତି ପାଠପଢ଼ା ଛୁଆ କିରଣ ଭାଇ। କିରଣ ଭାଇ ହେଉଛନ୍ତି ପାଠପଢ଼ା ଛୁଆ, କଥା ହେଇ ହେଇ ପାଠ ପଢ଼ୁଛନ୍। ଏବେ ଚାଲୁ, ଆଜିର ଭିଡ଼ିଓ ଏଇଠି ସାରିବା।
ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।